ଦେଖିପାରୁଥିବେ, ଆମର ପକୋଡ଼ା ପାଇଁ ଅଦା, ରସୁଣ, ପିଆଜ ଏବେ ଆଣିକି ଆମେ ଥୋଇ ଦେଇଛୁ। ଏବେ ଆମ ଆଈ ଅଦା, ରସୁଣ, ପିଆଜ ଛଡ଼େଇବ। ଦେଖିପାରୁଥିବେ, ଇଏ ହେଉଛି ଅଦା, ରସୁଣ, ପିଆଜ ଥୁଆ ହେଇଯାଇଛି। ଏବେ ଏହାକୁ ଛଡ଼ା ହେବ। ଦେଖିପାରୁଥିବେ, ରସୁଣ ଏବେ ଛଡ଼ଉଛି। ଏବେ ଦେଖିପାରୁଥିବେ, ଧନିଆ ପତ୍ର କଟା ଚାଲିଛି। କେଜିଟେ ଚିକେନ୍ ଆମେ ନେଇଛୁ ପକୋଡ଼ା ପାଇଁ। ଏବେ ଆମର ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ ଚିକେନରେ। ଦେଖିପାରୁଥିବେ, ଲୁଣ ଆମେ ପକାଇଲୁ 3 ଚାମଚ। ଏବେ ଏହାକୁ ଗୋଳା ହେଲା। ଦେଖିପାରୁଥିବେ, ଆମେ ରସୁଣ ନେଇଛୁ ଗୋଟେ ଗିନା, ଅଦା ଦେଖିପାରୁଥିବେ, ଅଦା ଏବେ ଆମର 20 ଗ୍ରାମ ନେଇଛୁ। ଅଦା ଟିକେ ମୁଁ ଧୋଇଥିଲି ତ ହାତରେ ଧରି ପକେଇଛି। ଅଦା 20 ଗ୍ରାମ, ରସୁଣ। ଏହାକୁ ଆମେ ଏବେ ପେଷ୍ଟ ବନେଇବୁ। ଏବେ ଆମେ ରସୁଣକୁ ଗ୍ରାଇଣ୍ଡର କପ୍ରେ ଭର୍ତ୍ତି କରିଦେଲୁ ଅଦା ରସୁଣ। ଏହାକୁ ଏବେ ପେଷ୍ଟ ବନେଇବୁ। ଏବେ ଆମର ଅଦା ରସୁଣ ପେଷ୍ଟ ବନିଯାଇଛି। ଏବେ ଏହାକୁ ଚିକେନରେ ପକାହେବ। ତ ଆମେ ଅଦା ରସୁଣ ପେଷ୍ଟରେ ଲଙ୍କା ବି କିଛି ଆଡ଼୍ କରିଥିଲୁ, କଞ୍ଚା ଲଙ୍କା। ଦେଖିପାରୁଥିବେ, କଞ୍ଚା ଲଙ୍କା ବି ଦେଖାଯାଉଛି ଏଥିରେ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଏସବୁ ମସଲା ପଡ଼ିକି ଏଥିରେ ଗୋଳା ହେବ। ଇଏ ହେଉଛି କାଶ୍ମୀରୀ ମିର୍ଚି, କାଶ୍ମୀରୀ ମିର୍ଚି ଥୋଡ଼ା ସା। ଆପଣ କେତିକି କ'ଣ ରାଗ ଖାଉଛନ୍ତି, ସେଇ ଅନୁଯାୟୀ ଲଙ୍କା ପକାଇ ପାରିବେ। ତାପରେ ଆମର ଚିକେନ୍ ମସଲା, ଚିକେନ୍ ମସଲା ବି ପକାଇ ପାରିବେ ଆପଣ। ଚିକେନକୁ ଚାହିଁକି ଚିକେନ୍ ମସଲା ପକାଇବେ। ଏବେ ଗରମ ମସଲା। ତ ଏସବୁ ପକାଇ ସାରିଲା ପରେ ଥୋଡ଼ା ସା ସୋରିଷ ତେଲ ପକାଇକି ଆପଣ ଏହାକୁ ଗୋଳେଇବେ। ଆମର ତ ବୋତଲ ଖାଲି ହେଇଗଲା ସୋରିଷ ତେଲ, ଥୋଡ଼ା ସା ଥିଲା। ଧନିଆ ପତ୍ର ଏବେ ପଡ଼ିଲା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଆମେ ଆଡ଼୍ କଲୁ, ଆଉ ଗୋଟେ ଚାମଚ ହଳଦୀ ଆଡ଼୍ କଲୁ, 2 ଚାମଚ ହଳଦୀ ଆଡ଼୍ କଲୁ। ତ ଏବେ ଏହାକୁ ପ୍ରଥମେ ଫେଣ୍ଟା ହେବ। ଏଥିରେ ଗୋଟିଏ ଅଣ୍ଡା ଆଡ଼୍ କରିଛୁ। ଆପଣ ଅଣ୍ଡାଟି ଗୋଟେ ଅଣ୍ଡା, ଆମେ କେଜିରେ ଚିକେନ୍ ଯେହେତୁ ନେଇଛୁ, ତ ତେଣୁକରି ଆମେ ଗୋଟେ ଅଣ୍ଡା ଆଡ଼୍ କରିଛୁ। ଅଣ୍ଡାଟି ଏତେ ଟାଣ ଯେ ଭାଙ୍ଗିବାକୁ ବି ବହୁତ କଷ୍ଟ ହେଲା। ମୋତେ ଲାଗୁଛି ଏଇଟା ଗୋଟେ ପ୍ଲାଷ୍ଟିକ୍ ଅଣ୍ଡା। ଆଉ ଆମେ କର୍ଣ୍ଣଫ୍ଲାୱାର ଟିକେ ଅଳ୍ପ ଦେବୁ, ହାଲକା କି ଜଷ୍ଟ, ବେଶୀ ମୋଟା ହେବନି। ଦୋକାନରେ ତ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ପୁରା ବହୁତ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଉଛନ୍ତି, ତେଣୁକରି ପକୋଡ଼ାର ମାଂସର ଉପର ଲେୟାରଟା ବହୁତ ମୋଟା ହେଇଯାଏ। ଆମେ କର୍ଣ୍ଣଫ୍ଲାୱାର ବହୁତ ଅଳ୍ପ ଆଡ଼୍ କରିବୁ। ଯେ ଦେଖିପାରୁଥିବେ, ଆମେ ଏବେ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିସାରିଛୁ। ତ ଆଉ ଗୋଟେ ଚାମଚ ବି କର୍ଣ୍ଣଫ୍ଲାୱାର ଏବେ ଆମେ ଆଡ଼୍ କରିବୁ। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କଲୁ। 4 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଲୁ। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କଲୁ। ତ 5 ଚାମଚ କର୍ଣ୍ଣଫ୍ଲାୱାର ଏବେ ଏଥିରେ ଆମେ ଆଡ଼୍ କରିଛୁ। ଏହାକୁ ଏବେ ଆମେ ଭଲସେ ଗୋଳେଇବୁ। ମାଂସରେ ପୁରା ଲାଗିଯିବ କର୍ଣ୍ଣଫ୍ଲାୱାର ଗୁଡ଼ିକ। ଦେଖିପାରୁଥିବେ, କେତେ ଭଲସେ ଗୋଳେଇ ହେଇଯାଇଛି।
5 ଚାମଚ ପଡ଼ିଥିଲା।
ଏବେ 5 ଚାମଚ କର୍ଣ୍ଣଫ୍ଲାୱାର ପଡ଼ିଥିଲା। ତ ଆମର ତଥାପି ଟିକେ ପାଣିଆ ଦେଖାଯାଉଛି। ତ ଏବେ ଆମେ ଆଉ ଟିକେ ତାକୁ ଅଠାଳିଆ ଅଧିକ ଟିକେ ହେବ କର୍ଣ୍ଣଫ୍ଲାୱାର, ଏବେ ଆମେ ଆହୁରି 2 ଚାମଚ ଆଡ଼୍ କଲୁ। ତ ଏହା ଟିକେ ଅଠାଳିଆ ହେଇଯାଏ ଆଉ ଟିକେ ଶୁଖିଲା ଶୁଖିଲା ରହିଲେ ଭଲ ଲାଗେ। ବେଶୀ ପାଣିଆ ବି ହେଲେ ଭଲ ନୁହଁ। ତ ଏବେ ଆମେ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଇଛୁ। ଏହାକୁ ଏବେ ଆମେ ବହୁତ ଭଲ ଭାବରେ ଗୋଳେଇ ଦେବୁ। 15 ମିନିଟ୍ ପାଇଁ ଆମେ ଏହାକୁ ରଖିଦେବା। ରଖିଦେଲେ 15 ମିନିଟ୍ ପାଇଁ ରଖିବା ଦ୍ୱାରା ଏଥିରେ ଯେଉଁ ମସଲା ତିକ ପକାହେଇଥିଲା ଆଉ ଅଦା ରସୁଣ ପେଷ୍ଟ ଯେଉଁ ପକାହେଇଥିଲା, ଏହା ଦ୍ୱାରା ଭଲସେ ପୁରା ମିଶିଯାଏ ମାଂସ ସହିତ। ତ ଖାଇଲା ବେଳେ ଫ୍ଲେଭରଟା ବଢ଼ିଆ ଲାଗେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ତ ଏଥିରେ ଆମେ ଗୋଟେ ଏବେ ଲେମ୍ବୁ କାଟିକି ଆଡ଼୍ କରିବୁ। ତ ଦେଖିପାରୁଥିବେ, ଏବେ ଆମେ ଏଥିରେ ଲେମ୍ବୁ ଫାଳେ ଆଡ଼୍ କରିବୁ।
ଏଇଟା ଲେମ୍ବୁ ଆଡ଼୍ କରିବା ଦ୍ୱାରା ମାଂସ ଗୁଡ଼ିକ ପୁରା ସଫ୍ଟ ହେଇଯାଏ, ଭଲ ଲାଗେ ଖାଇବାକୁ, ଟାଣ ବି ବେଶୀ ରୁହେନି। ଲେମ୍ବୁ ଆମେ ଲେମ୍ବୁ ପକାଇକି ଭଲସେ ଗୋଳେଇ ଦେଇଛୁ। ତ ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବୁ। ଆମେ ତେଲ ନେଇଛୁ। ତ ଏବେ ଆମେ ନେଇଛୁ ଫ୍ରିଡ଼ମ୍ ତେଲ, ଦେଖିପାରୁଥିବେ। ଆଉ ପକୋଡ଼ା ଛାଣିବା ପାଇଁ ଆମେ ଏବେ ଯେତିକି ତେଲ ଆବଶ୍ୟକ ସେତିକି ତେଲ ହିଁ ନେଇଯିବୁ। ପାଖାପାଖି କେତେ ତେଲ ହେବ? ପାଖାପାଖି 700 ତେଲ ଏବେ ଆମେ ନେଇଯାଇଛୁ। ତ ଦେଖିପାରୁଥିବେ, ଏବେ ଆମର ଚିକେନଟି ରେଡ଼ି ହେଇଯାଇଛି। ଏବେ ତେଲଟି ବି ଗରମ ହେଇଯାଇଛି। ଗ୍ୟାସ୍ ଲୋ ଫ୍ଲେମ୍ରେ ତେଲଟି ବି ଗରମ ହେଇଆସିଛି। ତ ଏବେ ଆମର ଚିକେନ୍ ବି 15 ମିନିଟ୍ ପରେ ପୁରା ରେଡ଼ି ହେଇଯାଇଛି। ଏଥିରେ ଆମେ କିଛି କଲର୍ ବି ଆଡ଼୍ କରିନୁ, ତ ପୁରା ଆମେ ହାଇଜେନିକ୍ରେ କରୁଛୁ। ଦେଖିପାରୁଥିବେ, ଚାମଚରେ ଏବେ ପକାଉଛୁ ପକୋଡ଼ା। ଗୋଟେ ପରେ ଗୋଟିଏ ପକୋଡ଼ା ଆମେ ତେଲରେ ପକାଇ ଦେଇଛୁ। ଏବେ ଏହା ଅଧା ଅଧା ହେଇ ଆସିଲାଣି। ତ ଏବେ ଆମେ ଏହାକୁ ଓଲଟାଉଛୁ। ମୁଁ ଯେମିତି କହିଥିଲି ପ୍ରଥମରେ, ଆମେ ବେଶୀ ଆରାରୁଟ ଆଡ଼୍ କରିନୁ। ତ ଏବେ ଆମର ଦେଖିପାରୁଥିବେ, ଚିକେନଟି ବି ଚିକେନ ଦେଖାଯାଉଛି ବହୁତ ପତଳା ଭାବରେ ଲାଗିଛି। ଆମର ମସଲା ମସଲି ଦିଅ ଯେତିକ ବହୁତ ପତଳା ଭାବରେ ଲାଗିଛି। ଚିକେନଟା ଏବେ ଖାଇବାକୁ ବଢ଼ିଆ ଲାଗେ। ଆଉ ଆରାରୁଟର କୋଟିଂଟା ରହିଗଲେ ସେଇଟା ଟିକେ ଭଲ ଲାଗେନି। ତ ବହୁତ ଆରାରୁଟ ହେଇଗଲେ ସେ ଉପରେ ପଡ଼ିକି ରହିଯାଏ। ଚିକେନ ପକୋଡ଼ା ଆମର ଏବେ ରେଡ଼ି। ଏବେ ଆମେ ଆଡ଼େଇ ଦେଇଛୁ ଥାଳିକି। ହାଲକା ବ୍ରାଉନ୍ ଦେଖିପାରୁଥିବେ, ଚିକେନ ପକୋଡ଼ାଟି ଦେଖାଯାଉଛି। ବେଶୀ ବି କରାହେଇନି, କଡ଼ା କରାହେଇନି, ହାଲକା ବ୍ରାଉନ୍, ମସ୍ତ ଲାଗିବ ଏହାକୁ ଖାଇଲେ। ଦେଖିପାରୁଥିବେ, ଏବେ ଆମ ପାଖରେ ଆମେ ଛାଣି ଦେଇଛୁ। ଏବେ ଆମ ହାତରେ ଆସିକି ଆମେ ବହୁତ ସଜେଇକି ରଖିଦେଇଛୁ ବହୁତ ସୁନ୍ଦର ଭାବରେ ପକୋଡ଼ା ଗୁଡ଼ିକ। ଦେଖିପାରୁଥିବେ, ଆମେ ଏବେ ନେଇଛୁ ଲଙ୍କା ସସ୍, ଟମାଟୋ ସସ୍, ଟମାଟୋ ଆଉ ଆମର ପିଆଜ ଆମେ କିଛି ଛାଣି ଦେଇଥିଲୁ, ଆଉ ଧନିଆ ପତ୍ର ବି ନେଇଛୁ। ବହୁତ ସୁନ୍ଦର ଭାବରେ ସଜେଇକି ରଖିଛୁ ପକୋଡ଼ା। ଏବେ ଆମେ ଏହାକୁ ଟେଷ୍ଟ କରିବା। ଆମ ସହିତ ଏବେ କାଳିଆ ବସିଛି, ଆଉ କାଳିଆର ମୋର ଦୁଇ ଜଣ ଟେଷ୍ଟ କରିବୁ। କାଳିଆ ନିଅ। ଦେଖିପାରୁଥିବେ, ଏବେ ମୁଁ ଏହାକୁ ଟେଷ୍ଟ କରୁଛି। ପକୋଡ଼ାଟି ବହୁତ ମସ୍ତ ବନିଛି। ଯେହେତୁ ଆମେ ଘରେ ବନେଇଛୁ, ନିଜର ତାରିଫ ନିଜେ କ'ଣ କରିବି, ତଥାପି ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଅଛି ପକୋଡ଼ା। ସାଇଡ଼୍ରେ ମୁଁ ଯେମିତି କହିଥିଲି, ବେଶୀ ଆରାରୁଟ ଲାଗିନି ଏବଂ ବହୁତ ବହଳିଆ ବି ହେଇନି, ପୁରା ପତଳା ମାଂସ ଦେଖାଯାଉଛି। ଟମାଟୋ ସସ୍ରେ ମଡ଼େଇକି ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ। ଆମେ ଏବେ ପକୋଡ଼ା ଖାଇବାର ଆନନ୍ଦ ନେଉଛୁ। ବହୁତ ହି ବଢ଼ିଆ ଲାଗୁଛି ପକୋଡ଼ା। ଆପଣମାନଙ୍କୁ ମୁଁ ଗୋଟିଏ ପିସ୍ ଚଖିବାକୁ ଚାହିଁବି। ବହୁତ ହି ୟମି ହେଇଛି, ମସ୍ତ ଲାଗୁଛି। ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସାଇଡ଼୍ରେ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।
ये गाइस, वीडियो पसंद आए तो प्लीज़ लाइक, कमेंट, शेयर कर देना और साथ ही चैनल को सब्सक्राइब करके बेल आइकन को ऑन कर लेना।